ଦେଲେ ରାଜଧାନୀ ଉପକଣ୍ଠରେ ଶସ୍ତାରେ ମିଳିବ ଜମି। ଏଭଳି ପ୍ରଲୋଭନ ଦେଖେଇକି ଯିଏ ପୋଲିସ ଅଧିକାରୀ ଅଛନ୍ତି ବା ଯିଏ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କୁ ଚୁନା ଲଗାଇ ଗିରଫ ହୋଇଛି ଜଣେ ଏସ୍ଏସ୍ପି ବାଟାଲିୟନର ଯବାନ।
ବର୍ଦ୍ଦିରେ ପୁଣି ଦାଗ ଲଗାଇଲା ହାବିଲଦାର। ଜମି ଦେବାକୁ କହି ଟଙ୍କା ଚଳୁ। ଟଙ୍କା ମାଗିବାରୁ ଦେଖାଉଥିଲା ପୋଲିସ ଠାଣି। ଭଲ କରି ଏହି କରିତକର୍ମା ଉପରେ ଥରେ ନଜର ପକାନ୍ତୁ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ହାବିଲଦାର ଭାବେ କାମ କରୁଥିଲା। ନା ସଚିତ୍ର ସେନାପତି। ଘର କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ଧୂଳେଶ୍ୱର। ଏହି ବ୍ୟକ୍ତିକୁ ଶହୀଦନଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାରଣ ଖାକି ବର୍ଦ୍ଦି ପିନ୍ଧି ଶସ୍ତାରେ ଜମି କିଣାଇ ଦେବାକୁ କହି ଅଭିଯୁକ୍ତ ଜଣକ ଠକିଛି 40 ଲକ୍ଷ ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠକେଇର ଶିକାର ହୋଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ଚନ୍ଦ୍ର ବାହୁବଳେନ୍ଦ୍ର। ତ୍ରିଶୁଳିଆରେ ଏକ ଜମି ଦେଖିବା ପରେ ଦୁଇଟି କିସ୍ତିରେ ସୁରେନ୍ଦ୍ର ଅଭିଯୁକ୍ତ ଜଣକୁ ଦେଇଥିଲେ 20 ଲକ୍ଷ ଟଙ୍କା। ଆଉ ଜମି ବଦଳରେ ପାଇଥିଲେ ଜୀବନରୁ ମାରିଦେବାକୁ ଧମକ।
ଆଗରୁ ଜଣେ ପୂର୍ବତନ ଆମର ପୋଲିସ କର୍ମଚାରୀଙ୍କୁ ସିଏ 30 ଲକ୍ଷ ଟଙ୍କା ନେଇଯାଇଛି ତାଠୁ ଜମି ଦେବ ବୋଲି ତ୍ରିଶୂଳା ଅଞ୍ଚଳରେ। ସେ ବାବଦରେ ତା ନାଁରେ ଗୋଟେ ଚିଟିଂ କେସ୍ ହେଇଛି ଏବଂ ଆଜି ସେ ଆରେଷ୍ଟ ହେଇଛି। ତା ନାଁ ସଚିତ୍ର ସେନାପତି।
ବାରମ୍ବାର ଟଙ୍କା ମାଗି ହତାଶ ହେବା ପରେ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏତଲାକାରୀ। ପରେ ତଦନ୍ତ ବେଳେ ସେ ଏକାଧିକ ଲୋକଙ୍କୁ ଠକିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏଏସ୍ଏସ୍ବି ଯବାନ ଭାବେ କାମ କରିବା ବେଳେ ପୂର୍ବରୁ ନିଲମ୍ବିତ ମଧ୍ୟ ହୋଇଥିଲେ ସଚିତ୍ର। କିଛିଦିନ ତଳେ ସେ ଭରତପୁର ଅଞ୍ଚଳରେ ପିସିଆରରେ ମଧ୍ୟ ଡ୍ୟୁଟି କରୁଥିଲେ। ସେଠାରେ କାମ କରୁଥିବା ବେଳେ କେସ୍ ଫଇସଲା ପାଇଁ ଲୋକଙ୍କଠାରୁ ଲାଞ୍ଚ ନେଉଥିବା ନେଇ ପୂର୍ବରୁ ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଭାଗୀୟ ତଦନ୍ତ ଏ ବାବୁଙ୍କ ବିରୋଧରେ ଚାଲିଥିଲା।
ତଦନ୍ତ ଚାଲିଛି। ଯଦି ସେ ଆଉ କାହାକୁ ବି ଠକେଇଥାଏ, ତାହେଲେ ସେ ବାବଦରେ ଆମର ତଦନ୍ତ ଚାଲିଛି। ଯଦି ଅନ୍ୟ କୌଣସି ଲୋକ ବି ରିପୋର୍ଟ ଦିଅନ୍ତି, ତାହେଲେ ବି ଆମେ ତା ଏଗେନଷ୍ଟରେ କେସ୍ କରିବୁ।
ଯଦି ଏଭଳି ଆଉ କେହି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ସୂଚନା ଦେଇଛନ୍ତି ଏସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।